ରାଜ୍ୟରେ ଖସୁଛି କରୋନା ମିଟର। 24 ଘଣ୍ଟାରେ 3806 ପଜିଟିଭ୍ ଚିହ୍ନଟ। ସେପଟେ ଆଖି ବୁଜିଲେ 37 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଟାଙ୍ଗୀ ଜାତୀୟ ରାଜପଥ ଉପରେ ଏସିଡ୍ ବାହୀ ଟ୍ୟାଙ୍କରରୁ ଲିକ୍ ହେଲା ବିଷାକ୍ତ ଏସିଡ୍। ଘଟଣାସ୍ଥଳରେ ଲିକ୍ ରୋକିବାକୁ ପାଣି ସିଞ୍ଚନ କରୁଛି ଅଗ୍ନିଶମ ବାହିନୀ। ଗଞ୍ଜାମରୁ କୋଲକାତା ଯାଉଥିଲା ଟ୍ୟାଙ୍କର। ଆସନ୍ତା 2ରୁ 4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ କରୋନାର ତୃତୀୟ ଲହର ମେଲାଇପାରେ କାୟା, ବିଶେଷଜ୍ଞଙ୍କ ଆଶଙ୍କା। 8 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ ଆକ୍ଟିଭ କେସ୍, ଅଧିକ ପ୍ରଭାବିତ ନ ହୋଇପାରନ୍ତି ଶିଶୁ। ଉପତ୍ୟକାର ଉପାନ୍ତରେ ସଞ୍ଜୀବନୀ ପହଞ୍ଚାଉଛନ୍ତି କୋଭିଡର ସମ୍ମୁଖ ଯୋଦ୍ଧା। ଘଣ୍ଟା ଘଣ୍ଟା ଧରି ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଜାମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରୁ ଆସିଲା ପ୍ରେରଣାଦାୟୀ ଚିତ୍ର। ଲଗାଣ ବର୍ଷାରେ ବିହାରରେ ସ୍ଥିତି ବେହାଲ। ପାଟନାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ଚାଲୁଛି ଡଙ୍ଗା, ଘରେ ପଶିଛି ପାଣି। ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ସମୀକ୍ଷା ବୈଠକରେ ପୋଲିସ ପ୍ରଶାସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ନ୍ୟୁଜିଲାଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। 3 ପେସର, 2 ସ୍ପିନ୍ ବୋଲରଙ୍କୁ ନେଇ ଖେଳିବ କୋହଲି ବ୍ରିଗେଡ୍।